ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନଷ୍ଟେବଲର ଫିଜିକାଲ୍ ପାଇଁ ଯେଉଁମାନେ ସିଲେକ୍ସନ୍ ହୋଇଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପୋର୍ଟାଲରେ ଆସିଯାଇଛି ଏବଂ ସେମାନେ ଏଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ କିମ୍ବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କେବେଠାରୁ ଆରମ୍ଭ ହେବ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଏଇଟା ଆପଣମାନେ ଦେଖୁଥିବେ, ଆପଣଙ୍କର ରେଡ଼୍ରେ ବୁଲୁଛି ଆପଣଙ୍କର ସର୍ଟ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଦିଆଯାଇଛି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ପୋଲିସ କନଷ୍ଟେବଲର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ଆସିଗଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇଥିବେ ଏବଂ ଏଇଠି ଆପଣ ଦେଖୁଥିବେ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ତାପରେ ଏଇଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ଦେଇଛି, ତାରି ସେକ୍ସନରେ ଆପଣ ଦେଖୁଥିବେ ଡେସ୍କ୍ରିପସନ୍ରେ ଲେଖା ହେଇଛି ଆପଣଙ୍କର physical measurement and physical efficiency test document verification date ଦିଆଯାଇଛି ଆପଣଙ୍କର 23 March 2023 onwards। ତ 23 ମାର୍ଚ୍ଚ ପରେ ହିଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉ କିମ୍ବା ଆପଣଙ୍କର ମେଜରମେଣ୍ଟ ଟେଷ୍ଟ ହେଉ କିମ୍ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏସବୁ ହେବ। ତ ଏଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପୋର୍ଟାଲରେ ଆସିଯାଇଛି। ତ ଏଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ? ଆପଣମାନେ ଦେଖୁଥିବେ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଦୁଇଟି ଅପସନ୍ସ ଅଛି, ଲଗ୍ଇନ୍ ଏବଂ ରେଜିଷ୍ଟର। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟେଡ଼ ହେଇଛନ୍ତି କିମ୍ବା ସେମାନଙ୍କର ରେଜଲ୍ଟ ଆସିଯାଇଛି, ସେଇମାନଙ୍କର ଏକା ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଛି। ତ ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇଟି ଅପସନ୍ସ ଅଛି। ତ ଆପଣମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆପଣଙ୍କର ଫୋନ୍ ନମ୍ବର କିମ୍ବା ଆପଣଙ୍କର ଇମେଲ୍ କିମ୍ବା ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ID ଅଛି, ସେଇଟାକୁ ଆପଣମାନେ ଏଠି ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ ହେଇଯିବ ଏବଂ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ସାଙ୍ଗରେ ନେଉନାହାନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ହେଉ କିମ୍ବା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପଣଙ୍କୁ ଅନୁମତି ମିଳିବ ନାହିଁ। ତ ଆପଣମାନେ ଦୟାକରି ନିଜର ଯେତିକି ବି ଜରୁରୀ ଡକୁମେଣ୍ଟସ୍ ଅଛି, ସେସବୁକୁ ଆପଣମାନେ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ରଖନ୍ତୁ, ଯେମିତି ଆପଣମାନଙ୍କୁ ସୁବିଧା ହେବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।